ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲ ରହିଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଟାଇମ୍ ଆସିକି 6ଟା କି 6:30 ପରେ ହେଇଯାଇଥିବଣି। ହଁ, 6:30 ହେଲା, 6:35। ତ ଆମେ ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ, ମନ୍ଦିର ଯିବୁ ଆଉ ଡାଇରେକ୍ଟ ସେପଟେ ହିଁ ପଳେଇବୁ। ଆଉ ନାନୀମାନେ ପରେ ଟିକେ ଆସିବେ, କାହିଁକିନା ନାନୀମାନଙ୍କର ଆଜି ଅଫିସ୍ ଛୁଟି ଅଛି। ତ ସେଥିପାଇଁ ବୋଲି ନାନୀମାନେ ଟିକେ ଲେଟ୍ରେ ଆସିବେ ଆଉ ଆମେ ଜଲ୍ଦି ପଳେଇବୁ, କାହିଁକିନା ଆମର କଲେଜ ଛୁଟି ନାହିଁ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଛାତ ମାନେ ଉପରେ ଦେଖିପାରୁଥିବେ କେତେ ସାରା ପାଣି କଖାରୁ। ଓ ମାଇ ଗଡ଼୍! ତ ଚାଲନ୍ତୁ, ବାଡ଼ି ପଟେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ବାହାରି ଯିବୁ ଏବେ, କାହିଁକିନା ଆମକୁ ଅଫିସ୍ ତ ତାଙ୍କର ଯିବାର ଅଛି। 10ଟା କି 10:30 କି 11ଟା ଭିତରେ ପହଞ୍ଚିଲେ ବି କିଛି କଥା ନାହିଁ। ତ ଜଲ୍ଦି ଯିବା, ଚାଲନ୍ତୁ, ଆଉ କ'ଣ କରିବା। ଦେଖିବା ଏପଟେ ବାଡ଼ି ପଟଟା କେତେ ସାରା ଗଛ, ହଳଦୀ ଗଛ ଲାଗିଛି, ଶାଗ ଗଛ, ଏଠି ଆଲୋଭେରା ଗଛ, ଲଙ୍କା ଗଛ, ଲଙ୍କା ଗଛ ଏପଟେ। ଏଠି ବାଇଗଣ ଫଳିଛି। ଏଇଠି ଦେଖିବେ ବାଇଗଣ ଫଳିଛି। ଏପଟେ ବି ଆହୁରି କେତେ ସାରା ବାଇଗଣ ଲାଗିଛି। ଏଇଟା ଧଳା ବାଇଗଣ, ଧଳା ଧଳା। ଆଉ ଏଠି ଦେଖନ୍ତୁ କଲରା ଗୋଟେ ହେଇଛି, କଲରା ଲହ। ଆଉ ଏଇଟା ଚାରେ ପକେଇଲା ପତ୍ର, ଲେମନ୍ ଟି, ମାନେ ଲେମନ୍ କ'ଣ କହିବେ ଆପଣମାନେ। ଆଉ ଏପଟେ ଦେଖିବେ କି ଗଛ। ଆଉ ଦେଖନ୍ତୁ କେତେ ସାରା, ମାନେ କେତେ ସୁନ୍ଦର ହେଇଛି ପୋଇପତ୍ର, ପୋଇନାଡ଼ି କେତେ ସୁନ୍ଦର ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଗୋଟେ କେତେ ବଡ଼ ଗଛ ହେଇଯାଇଛି। ଆଉ ଏଇଟା ସେଫ୍ଟି ପାଇଁ ମାନେ ଭଲ ସୁବିଧା, ଏବେ ପାଇଁ ତ ସୁବିଧା, କାହିଁକିନା ସେପଟେ ଘର କାମ ଚାଲିଛି ନା। ତ କେତେବେଳେ ବାହାରେ ଯିବା ପାଇଁ ଅସୁବିଧା, ମାନେ ଗଛ ଅଛି ସୁବିଧା। ଆଉ କେତେବେଳେ ଚୋର ପଶିଯିବ ବୋଲି ବି ଟିକେ ଡର, ସେଇଟା ବି ଗୋଟେ କଥା। ତ ଏପଟେ ଦେଖିବା ଛାତ ଉପରେ କେତେ ସାରା ପାଣି କଖାରୁ। ଦେଖିବା କେତେ ସାରା ପାଣି କଖାରୁ ମାନେ ଭର୍ତ୍ତି ହେଇକି ଅଛି ଏଇଠି। ତ ଚାଲନ୍ତୁ ସାଙ୍ଗମାନେ, ବାହାରି ଯିବା। ଦେଖ କେତେ ସାରା ଛାତ ଉପରେ ପାଣି କଖାରୁ। ଦୁଇ ଜଣ ରେଡ଼ି ହେଇଯାଇଛି, ରେଡ଼ି। ଆଉ ସେପଟେ ନାନୀ। ଆଖିରେ କଳା ଟିକେ ଲଗେଇଦେଲି, ପୁରା ବେଶୀ ଲାଗିଗଲା ତ ଜଳୁଛି। ଦେଖିପାରୁଥିବ। ଆଉ ନାନୀ ସକାଳୁ ଏଠୁ ଉଠିକି ଏଟା ଧୋଇକି ଏଠି ଫୁଲ ବନେଇ ଦେଇଛନ୍ତି ସିଧା ବାରିପଟ। ଆସ ଟିକେ ଭିଡ଼ିଓରେ। ହଉ, ଯାଉଛି, ଟାଟା। ହଉ, ତ ଚାଲିଲୁ ଆମେ। ନାନୀମାନେ ଆଉ ଟିକେ ପରେ ଯିବେ। ଆଉ ଫଟୋ କେତେ ସୁନ୍ଦର ଦେଖାଯାଉଛି ସେ କାଗଜି ଫୁଲ। ହଉ ନାନୀ, ଟାଟା ଟାଟା। ଚାଲନ୍ତୁ, ଚାଲୁ ନାନୀଙ୍କ ଘରୁ ଆମେ ମନ୍ଦିର ଯିବା। ଆଉ ଏପଟେ ଏତେ କୁହୁଡ଼ି ନାହିଁ ସାଙ୍ଗମାନେ। ଆମ ଫୁଲବାଣୀରେ ହେଇଥିଲା ଏବେ ସକାଳୁ 8ଟା 9 ହେଲା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବା କଥା। ବୋଧେ ଆଜି ଜଲ୍ଦି ଖରା ହେଇଯାଇଛି ନା କ'ଣ କେଜାଣି, ତ ସକାଳୁ ସକାଳୁ ଖରା ପଡ଼ିଲାଣି। ଚାଲନ୍ତୁ ଯିବା। ଓ ଓହୋ, ତ ଏଇଟା ଦେଖିପାରୁଥିବେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ। ଆଗରୁ ନାନୀମାନେ ଏପଟେ ଗଳିରେ ରହୁଥିଲେ। ଏଇଟା ହେଉଛି ତୁମୁଡ଼ିବନ୍ଧ ବଜାର। ମା, କେମିତି ଦେଖାଯାଉଛି ଆଗକୁ। ଏଠି ଖାଲି ସାଙ୍ଗମାନେ ଖରା ହେଇଥିଲା, କିନ୍ତୁ ଏପଟେ ଦେଖିପାରୁଥିବେ କିଛି ଦେଖା ହିଁ ଯାଉନି ରାସ୍ତା ବି। ଏପଟେ ରାସ୍ତା ବି ଦେଖାଯାଉନି ରେ ବାବା ବାବା। ପଛକୁ ବି କିଛି ଦେଖାଯାଉନି। ମୋ ଭବିଷ୍ୟତ ବି ସେଇଭଳିଆ ଭଳିଆ। ଏ ପ୍ରଭୁ, ମାନେ ମୁଁ ଆକ୍ଚୁଆଲି ମନ୍ଦିର ସରିଲା ପରେ ଭାବୁଛି ଶାଢ଼ୀ ଚେଞ୍ଜ କରିଦେବି, କାହିଁକିନା ଏତେ ଦୂର, 100 କିଲୋମିଟର ଦୂର, ଏତେ ଦୂର ଆମେ ଏମିତି ୱାନ୍ ସାଇଡ଼୍ ଯାଇପାରିବୁ ଜଲ୍ଦି ଜଲ୍ଦି। ତ ଏଇଟା ଶ୍ରୀ ଲକ୍ଷ୍ମଣାନନ୍ଦ ଶଙ୍କରାଚାର୍ଯ୍ୟଙ୍କ କନ୍ୟାଶ୍ରମ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଏଇଠି ଥିଲେ। ଦେଖ ସାଙ୍ଗମାନେ, ଆଗକୁ କିଛି ଦେଖାଯାଉନି। ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ଗେଟ୍। ଏ ମା, ଦେଖନ୍ତୁ ବସ୍ ଫସ୍ ସବୁ ବସ୍ ଭଡ଼ା କରିକି ସବୁ ଆସନ୍ତି ଦୂର। ଦେଖିପାରୁଥିବେ, ପହଞ୍ଚିଗଲୁ ଆମେ ରେ ବାବା। ଜୟ ଜୟ। ଏଇଟା ସବୁ ଲାଗିଛି ଭିଡ଼, କେତେ ଗହଳି। ଏତିକି ସକାଳରୁ ଲୋକ ଦର୍ଶନ କରିକି ଆଇଲେଣି। ଆମେ ଏବେ ଜଲ୍ଦି ଚାଲନ୍ତୁ ଯିବା। ଧାଡ଼ି ସେ ଲାଗିଛି ପୁରା ଲାଇନ୍। ଆଜି କାଳେ ଲାଷ୍ଟ ସୋମବାର ବହୁତ। ଜଳେଶ୍ୱର ଜଳେ ପହଞ୍ଚି ଗଲୁ। ଆଗକୁ ପଛକୁ ମାନେ କୁଆଡ଼େ କିଛି ଦେଖାଯାଉନି। ତ ଏବେ ଗହଳି ଏବେ ଆରମ୍ଭ ହେଉଛି, ଗହଳି ଏବେ ଆରମ୍ଭ ହେବ, ଚାଲିବ। ନଡ଼ିଆ ଫୁଲ ମଧ୍ୟ ବିକ୍ରି ହେଉଛି। କୋଉଠି କରାହେଉଛି କି ଜାଣେ ଏଇଟା ତ। ଆମେ ଯିବା ସେଠିକୁ ଦର୍ଶନ କରି। ଦେଖ ସାଙ୍ଗମାନେ, କେମିତି ପାଣିରେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଯାଉଛୁ ଆମେ ପାଣିରେ ବାବା।
ଭାଇ, ପାଦୁକା ଟିକେ ଦେଇପାରିବେ କି?
ନାଇଁ, ବାହାରେ ଅଛି, ଦକ୍ଷିଣା ଦେଇଦିଏ।
ଦେଖିବେ, ଏପଟେ ଠାକୁର ଅଛନ୍ତି, ପାଣି ଯାଉଛି ସାଇଡ଼ରେ। ମାଛ ମାନଙ୍କୁ ଦେଖ। ଅଧିକ ଅଧିକ ଦିଅ। ଲୋ ଲୋ। ସେ ଦୂରକୁ ଫିଙ୍ଗ, ଦୂରକୁ। ଦୂରକୁ ଫିଙ୍ଗ କହିଲେ ଆସୁଛନ୍ତି। ଦୂରକୁ ଫିଙ୍ଗ, ଦୂରକୁ ଫିଙ୍ଗ ବୋଲେ ସେମାନେ କ୍ୟାଚ୍ କରୁଛନ୍ତି। ଚାରିଆଡ଼େ। ଦିଅ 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 ଦିଅ। ଚାଲ, ସିନ୍ଦୁର ଚନ୍ଦନ ଲଗେଇବା। ଆସ ଆସ। ଏବେ ତ କେତେ ଗହଳି ଦେଖନ୍ତୁ ପୁରା। ଏପଟେ ରହିଲା ମନ୍ଦିର। ଚାଲନ୍ତୁ ଯିବା ଉପରକୁ। ଚାଲ, ସିନ୍ଦୁର ଟିକେ ଲଗା ଚାଲ। କାଠ ପଲ। ଯେତେ ଟଙ୍କା ଦେଲେ କ'ଣ ହେଇଯାଉଛି?
ପତ୍ର ଦଉନ।
ଟିକେ।
କ'ଣ ଗାର ନା ଇଏ କରୁନ?
ଆଜ୍ଞା, ସନ୍ଦନ ଟିକେ ଦିଅ।
ଲାଷ୍ଟ ବଢ଼ିଆ ହେଲା ନା? କେତେ ଭିଡ଼ ଏପଟେ ତଳେ ମନ୍ଦିର। ଆମର ଭଲସେ ଭଲସେ ଦର୍ଶନ ସରିଗଲା। ଆମେ ଏବେ ପଳେଇବା ଡାଇରେକ୍ଟ ଫୁଲବାଣୀ। ଟାଇମ୍ ଆସିକି 7, 7:30 ହେଲା। ଚାଲ ଫଟାଫଟ ଚାଲନ୍ତୁ ଯିବା ଆମେ। ଆଉ ଏପଟେ ଦେଖିବା ନଦୀ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ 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 କେଉଁ ଭଳିଆ ଜାଗା, କେମିତିକିରି ଆମେ ଯାଉଛୁ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ଆମର ମାନେ ସରିଗଲା ଠାକୁର ଦର୍ଶନ। ଦେଖିବା ଦେଖ ସେପଟେ କେତେ ଭିଡ଼। ମାନେ ଏବେ ତ ଆହୁରି ଦିନ ଦିନ ଯାକ ପୁରା ଭିଡ଼ ଲାଗିବ। ଜୁମ୍ କାହିଁକି କରୁଛୁ? ତ ଏବେ ପୁରା ଦିନ ଯାକ ପୁରା ଭିଡ଼ ଲାଗିବ। ଏବେ ତ ସକାଳୁ ମାତ୍ର ଟାଇମ୍ 7:30 ହେଇଛି। ଜଣା ନାହିଁ, ଆମେ ପହଞ୍ଚିଲା ବେଳେ ତ ଯାଇକି 11ଟା ହେଇପାରେ ବୋଧେ। ତ ଚାଲନ୍ତୁ ଯିବା ଫଟାଫଟ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଛି, ମୋତେ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଆପଣ ତ ଲଗେଇ। ଚାଲନ୍ତୁ, ଆମେ ଏଠୁ ଏବେ ବିଦାୟ ନେଲୁ। ଚାଲନ୍ତୁ ଯିବା। ଟିକଟ କରିକି, 5 ଟଙ୍କା ଟିକଟ, ତାପରେ ଉପରକୁ। ଆଉ ବାଏ ବାଏ ସାଙ୍ଗମାନେ, ଜଲ୍ଦି ଜଲ୍ଦି। ଏଠି ନବଗ୍ରହଙ୍କର। ଚାଲ। ଏଟା ମା ଚଣ୍ଡୀଙ୍କର ପୀଠ। ଡଙ୍ଗା ବିକ୍ରି ହେଲାଣି।
ଆଉ ଏପଟେ ସବୁ ବିକ୍ରି ହେଲାଣି। ଏବେ 5 ଦିନ ପୁରା ଏପଟେ ମେଳା ସବୁ ଲାଗିଲାଣି। ଆଉ ଏପଟେ ସ୍ନାକ୍ ଜୋନ୍। ଦେଖିପାରୁଥିବେ ଏପଟେ ସବୁ। ଆଇସ୍କ୍ରିମ୍ ସକାଳୁ ସକାଳୁ ଏପଟେ। ତ ଆମର ସରିଲା, ଏବେ ଚାଲିଲୁ ଆମେ ଆଉ ଏବେ ସିଧା ଫୁଲବାଣୀ। ପୁରା ପାହାଡ଼ ଭିତରକୁ ରାସ୍ତା। ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମାନେ ଆମେ ମନ୍ଦିର ଦର୍ଶନ କଲା ଭିଡ଼ିଓ ଖାଲି ମୁଁ ଏବେ ପୋଷ୍ଟ କରିବି ଆଉ ସନ୍ଧ୍ୟାବେଳକୁ, ଆଉ ବାକି ଯାହା ମାନେ ଆମେ ଆସିଲା ବେଳେ ରିଟର୍ଣ୍ଣ ବେଳରୁ, ରିଟର୍ଣ୍ଣ ମାନେ ପହଞ୍ଚିବା ପର୍ଯ୍ୟନ୍ତ, ତାପରେ ଦିନ ଯାକର ଭିଡ଼ିଓ ମୁଁ ନେକ୍ସଟ ଦେବି, କାହିଁକିନା ଏଠି ବହୁତ ଲଙ୍ଗ୍ ହେଇଯିବ। ତ 10-12 ମିନିଟ୍ ହେଇଗଲା ଅଲରେଡ଼ି ତ ମନ୍ଦିରର ଭିଡ଼ିଓ ହିଁ, ତେଣୁକରି ମୁଁ ମନ୍ଦିରର ଭିଡ଼ିଓ ହିଁ ଦେଉଛି ଏଠି। ଆଉ ନେକ୍ସଟ ଆପଣମାନେ ଆମେ ରୋଡ଼ରେ ଆସିଲା ବେଳକୁ ଆଉ ଘରେ ପହଞ୍ଚିଲା ପରେ ତାପରେ ଯାହା ବି ତ ସେଇ ଭିଡ଼ିଓ ଦେବି। ଆଉ ଏଇଟା ତ ଆମର ଫାଷ୍ଟ ପଞ୍ଚୁକ, ଆଜି ଫାଷ୍ଟ ସୋମବାର ଆଉ ଲାଷ୍ଟ ସୋମବାର ଶେଷ, କିନ୍ତୁ ଆଜି ଫାଷ୍ଟ ମାନେ ପଞ୍ଚୁକ ଆରମ୍ଭ। ପଞ୍ଚୁକ 5 ଦିନ ଆଜି ଆରମ୍ଭ, ଫାଷ୍ଟ ଦିନ। ଆଉ କେମିତି କେଣି ଆପଣମାନଙ୍କର ପଞ୍ଚୁକ କେମିତି ଗଲା, ଆପଣମାନେ କମେଣ୍ଟ କହିବେ। ଆଉ ନେକ୍ସଟ ଭିଡ଼ିଓ ସନ୍ଧ୍ୟାବେଳକୁ ଆସିବ।